ଆଜି ଆମେ ଯାଉଛୁ ପୁରୀ ଡ୍ୟାନ୍ସ ପ୍ରୋଗ୍ରାମ। ହଁ।
ସେଠି ସମସ୍ତେ ଗଲେ କଣ? ମିତା କୁଆଡ଼େ? କଣ ହେଲା ଭାବି? ବର୍ତ୍ତମାନ ଆମେ ପୁରୀ ଯିବା ପାଇଁ ରେଡ଼ି ଆଉ ଷ୍ଟେସନରେ ଷ୍ଟେସନ ଅଛୁ ଆଉ ଚାଲିଛି ଟିକେଟ୍ କଟା ସେଠି।
ସାର୍ ସେଠି ଅଛନ୍ତି। ପୁରୀ ଯିବା ପାଇଁ ଏକ୍ସାଇଟେଡ୍ କି ନାହିଁ?
ପୁରା ପୁରା ଏକ୍ସାଇଟେଡ୍। ଆଉ ଟ୍ରେନ୍
ଯିବା।
ଦୁଇଟା ମାଙ୍କଡ଼ି କୁଡ଼ି। ଏଇଠି କ'ଣ ଚାଲିଛି ଟିକେ ଦେଖ। ଇଏ ଆମର ବଡ଼ ସାର୍।
ଷ୍ଟେସନ ଅଲରେଡ଼ି ଆମେ ପହଞ୍ଚିଗଲୁ। ଟିକେଟ୍ ଚାଲିଛି କଟା। ଦେଖନ୍ତୁ କେତେ ଭିଡ଼ ଅଛି ଆମର। Sir, sir. ପହଞ୍ଚିଗଲୁ ବର୍ତ୍ତମାନ ପୁରୀ।
ଶୁଭା ଯାଉନାହିଁ, କ'ଣ କହୁଛ?
ବର୍ତ୍ତମାନ ଆମେ ପୁରୀ ପହଞ୍ଚିଗଲୁ।
ପହଞ୍ଚିଛୁ। ବର୍ତ୍ତମାନ ହେଇଛି 10, 11ଟା 10। ଫାଇନାଲି ଆମେ ପୁରୀ ପହଞ୍ଚି ଯାଇଛୁ। ସରି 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 ରେ ଧନ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ରହିବୁ ସେଇ ଜାଗାକୁ ଯିବୁ।
ପହଞ୍ଚିଗଲୁ ଆଉ ଏଇନା ଯାଉଛୁ ଘରକୁ। ମାତ୍ର 10ଟା 11ଟା 20 ହେଇଥିବ। ଶୀତ ଅବଶ୍ୟ ଲାଗୁନି।
ଏସବୁ ଆମ ଟିମ୍ ଗୁରୁସାଗର ଟିମ୍।
ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଆଉ ଏଇ ତ ଆମ ଫୋନରେ ହିଁ ବିଜି।
ଏବେ ଯାଉଛୁ ଆମେ ମନ୍ଦିର।
ସାର୍, ମନ୍ଦିର ପରେ ସାର୍, ମନ୍ଦିର ପରେ ସାର୍, ମନ୍ଦିର ପରେ। ନା ନା, ସମୁଦ୍ର। ହାଇ ଫ୍ରେଣ୍ଡସ୍, କେମିତି ଲାଗୁଛି ରଶ୍ମି ଏଇ ରାସ୍ତାରେ ପୁରୀ ଟେମ୍ପଲ?
ତଳେ ମା ଦେଖିକି ଟିକେ ହଁ।
ପୂଜା, କେମିତି ଲାଗୁଛି ରାସ୍ତା? ଠିକ ଅଛି?
ସେକେଣ୍ଡ ଟାଇମ୍ କିନ୍ତୁ ଏକ୍ସାଇଟେଡ୍ ବହୁତ ଲାଗୁଛି।
ରାସ୍ତା
ରାସ୍ତା ପଡୁଛି ଆଉ।
କେମିତି ଲାଗୁଛି? କେମିତି ଆମେ ମନ୍ଦିର ପହଞ୍ଚିବୁ? ଏଠି ଦେଖନ୍ତୁ, ପୁରା ସ୍ପିଡରେ ସବୁ ଚାଲିଛନ୍ତି। ଚାଲବାର ରାସ୍ତାଟା ଭଲ ଲାଗୁଛି ନା? ଚାଲି ଚାଲି ମନ୍ଦିରକୁ ଚାଲି ଚାଲି ମନ୍ଦିରକୁ ଯିବା ପାଇଁ ପଡୁଛି ନା?
ବଢିଆ ଲାଗୁଛି।
ହଉ, ଠିକ ଅଛି, ମନ୍ଦିର ଆମେ ପହଞ୍ଚି ଯାଉ। ଫାଇନାଲି ସମସ୍ତେ ମନ୍ଦିର ଦର୍ଶନ କରିକି ଆସିଲେ। ପୂର୍ଣ୍ଣିମା ଦିଦି, ରୁହ, ଏତେ ସ୍ପିଡରେ ଚାଲୁଛୁ ଯେ। ପଞ୍ଚୁରୀ ଫୋନ୍ କରିଥିଲା। ରହ ଟିକେ। ମନ୍ଦିର ଦର୍ଶନ କେମିତି ହେଲା? ଏଇ ମନ୍ଦିର ଦର୍ଶନ ହେଲା। ଏ ଭଗବାନ, ଏଠି ବି ପୁଣି ଆଉଥରେ।
ମୁଁ ତ କହୁଥିଲି ସେଇ ଗଳିଟା।
ଏ ମିତା, ତୁ ବି ରାସ୍ତା ସିଆଡ଼େ ଯାଉଛୁ। ଆରେ ତାହେଲେ ସେଇ ଗଳିଟା ବି ଠିକ ଥିଲା, ଆଖି ନଥିଲା ଏଟା। ଆମେ ରାସ୍ତା ଭୁଲି ଗଲୁ। ଆମେ ରୁମ୍ ତ ଦେଇଥିଲେ। ଓହୋ, ଟିକେ ଆଗେଇ ଗଲୁ। ଏଇଟା ଆମ ରୁମଟା ଆକ୍ଚୁଆଲିରେ। ନାଇଁ ନାଇଁ, ଠିକ ଆଣିଛି ଯେ ମିତା, ହେଲେ ଟିକେ ଖାଲି ବାଇ ମିଷ୍ଟେକରେ ଆମେ ଆଗକୁ ପଳେଇଥିଲୁ। ଆଉ ଫାଇନାଲି ଏଇଟା ଆମ ରୁମ୍।
ବୁଲାବୁଲି କ'ଣ କରେ ଯାଆନ୍ତୁ, ବୁଲିବୁଲା ଯାଆନ୍ତୁ, ଏସବୁ ଆସିଛନ୍ତି।
ଫାଇନାଲି ଆମେ ସମୁଦ୍ରକୁ। ରହ ଟିକେ ରହ, ଆସନ୍ତୁ ଆର ଗୁଡ଼ା ସବୁ ପୂର୍ଣ୍ଣିମା ଦିଦି। ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ ଆଉ ଜଷ୍ଟ ଏବେ ଟିକେ ଗାଧେଇ ଦେବା। ଆଉ ଏତେ ଦିନ ପରେ ଆଜି ପୂରଣ ହେଇଛି।
ଆଉ ଗାଧୋଇବା ପାଇଁ ତ ଇଚ୍ଛା ହେବନି। ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ଫାଇନାଲି। ଏଇ ମା, ଗାଧାଉ ଦିଅ, ସେଇଟା ଦିଅ ମା, ଏଇଟା ଦିଅ, ଏଇଟା ଦିଅ। ଓ ମାଇ ଗଡ୍, ମୋ ମାର ଜୋତା। କୁଆଡ଼େ ଗଲେ? ଏଇ ତମେ ମାଉସୀ ଯିବନି ତ? ମାଉସୀ, ତମେ ଯିବନି ତ? ବିଚ୍ରେ ବି ଗାଧୋଇବା ସରିଗଲା, ପୂଜା ବି ସରିଗଲା। ବର୍ତ୍ତମାନ ଏଇନା କ'ଣ କରିବା ପାଇଁ ଯାଉଛ?
ବହୁତ
ଦହିବରା ଖାଇଥିଲୁ, ଆଇସ୍କ୍ରିମ୍ ଖାଇଛି।
ଦହିବରା ଖାଇକି ଯାଇଥିଲୁ,
ବାସ୍ ସେତିକି ଆମେ ବିଚ୍ ଆଉ ଟେମ୍ପଲ୍ ବୁଲିଦେଲୁ। ରାସ୍ତାରେ ଆମେ ଛାଡ଼ିଲୁ ଖାଇବା ପାଇଁ, ଦେଖିବା କ'ଣ କିଛି ଖାଇବା। ସେଠି ପେଟ ଜଳିଲାଣି।
ଭୋକରେ ପେଟ ଜଳୁଛି।
କ'ଣ ଡ୍ୟାନ୍ସ କରିବୁ, ଦେଖିବା କ'ଣ ହେଉଛି। ନାଇଁ ନାଇଁ, ଖାଇଦେବା।
ବହୁତ ବହୁତ ଭୋକ ହେଉଛି ନା, ନ ଖାଇବା ଯାଏଁ ଆଉ କଥା ବାହାରିବନି।
ଖାଇଦେବି। ମିତା ତ ଭାବୁଛୁ ଆଉ।
ଦେଖିକି ଚାଲ ସବୁ।
ଆରେ ଛାଡ଼ ଟିକେ ପ୍ଲିଜ୍। ଆଉ ପୂର୍ଣ୍ଣିମା ମ୍ୟାଡ଼ାମ ଟିକେ ଜମା ବି ଭୋକ ଲାଗୁନି। ସେମାନେ ଚାହୁଁଥିଲେ ଆଉ ଟିକେ ବିଚ୍ରେ ଗାଧୋଇଥାନ୍ତେ, ଆଉ ଟିକେ ବିଚ୍ରେ ଗାଧୋଇଥାନ୍ତେ।
ହଁ, ଭୋକ ଲାଗୁନି ବୋଲି ପେଟ ଗରମରୁ ବାହାରୁଛି। ତୁମର ବି ସେଇ ଅବସ୍ଥା।
ଯାଉଛନ୍ତି ଖାଇବା ପାଇଁ।
ହଁ।
ଆପଣ ପୁରା ମାନେ ଭୋକ, ମାନେ ସେ ବାସେ ହେଲାନି, ଖାଇନି। ଆଉ ସୋନାଲି ଛଡ଼ା କୁଆଡ଼େ ଗଲା ହେଲେ ତାକୁ ଦେଖା ମିଳୁନି। ଆଉ ଏଇଠି ତ ରଶ୍ମିତା ତ ଜାଣିଛନ୍ତି, ସେ ଟୁକୁର ଟୁକୁର ଖାଇଦେବି। ଆମେ ଯଦି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ବାହାରକୁ ଆସିଲେ। ଆଉ ଇଏ ତ 10 ବର୍ଷ ହେଲା ଖାଇନାହାନ୍ତି, ଜାଣିଥିବେ। ଆଉ ଦେଖିନେବା ମା।
ନାଇଁ, ମୁଁ ଡରିଗଲି। କଣ ପାଇଁ କୁହନା, ଗୋଟେ ମୁଁ ଏଇ ଯୋଉ
ଭୋକ ଲାଗୁଛି, ଭୋକ ଲାଗିଲା।
ଆମେ ଖାଇବା ପାଇଁ ଯାଉଛୁ ଏବେ।
ଇଏ କ'ଣ କୋଉ ବିଷୟରେ କଥା କହୁଛ?
ଏବେ ସମୁଦ୍ର କଥା କହୁଥିଲି।
ଓହୋ, ପୁଣି ଆଉଥରେ ଆରମ୍ଭ ହେଇଗଲା। ଆଉ ଏଇନା ସେତେବେଳେ ଯାଉଥିଲେ, ଏବେ ଯାଉଛୁ ପ୍ରୋଗ୍ରାମ।
ପ୍ରୋଗ୍ରାମରେ ଯାଉଛୁ ତ ରେଡ଼ି ସମସ୍ତେ।
ହାଇ, କୁଆଡ଼େ ଏଇନା ଚାଲିଲେ?
ଏବେ ଅଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ।
ଆପଣ କୁଆଡ଼େ ଯାଉଛନ୍ତି? ଆମେ ଯାଉଛୁ। ଆଉ ଆପଣ ସାର୍ କୁଆଡ଼େ ଯାଉଛନ୍ତି?
କେଜାଣି, ତୁମେ କୁଆଡ଼େ ଡାକୁଛ ସେ କୋଉଠି?
ଆମେ ସାର୍ ଯୁଆଡ଼େ ଡାକୁ ସିଆଡ଼େ ଯିବେ।
ନା।
ଆଉ
ପରେ
ତୁମେ ଲଗେଇନି କି ମୁଇଁ ଲଗା?
ଆରେ ଭାଉଜ, ସେ କୁଣ୍ଡି ପୁରା କେତେ ଲଗେଇଛନ୍ତି? ଲଗା ହେଇଛି ଯେ ଲଗେଇ ଜାଣିଲେନି।
ଲଗେଇ ଜାଣିଲେନି? ନାଇଁ କହିଲ ନା କୋଉଠି ଫୁଲ ଗୁଡ଼ା।
ଆରେ କ'ଣ କହୁଛ ଖୁଡ଼ି?
ମୋର ସତରେ ନି ତ।
ଖୁଡ଼ି, କ'ଣ କହୁଛ?
ଆମେ ଯାଉଛୁ ପ୍ରୋଗ୍ରାମ, ପିଲାମାନଙ୍କ ପ୍ରୋଗ୍ରାମ।
ହଉ, ଠିକ୍ ଅଛି। ଥକିଗଲି ଦେଖିଲ। ଲକ୍ଷ୍ମୀ, ଲକ୍ଷ୍ମୀ,
ଚାବିଟା ମୁଁ କୋଉଠି ରଖିଲି?
କୋଉ ଚାବି ସାର୍?
ରୁମ୍ ଚାବି।
ଫୁଲଟା ଆଣିଥିଲି। ଚାଲ ଚାଲ। ସରି ସରି ସରି, କୁଆଡ଼େ ରହିଯାଇଥିଲ ମାଉସୀ? ସବୁବେଳେ ପଛରେ ରହିଗଲ। ବାସ୍, ରୋଡ଼କୁ ପହଞ୍ଚିଗଲୁ ଗାଡ଼ି। ବର୍ତ୍ତମାନ ପୁରୀ ରାସ୍ତାରେ ଆମେ ଯାଉଛୁ ଚାଲି ଚାଲି, ଦେଖିବା କ'ଣ। ରୁହ ରୁହ, ଗୋଟେ ସ୍ପେଶାଲ ଜିନିଷ ଅଛି ଏଠି, ସେଟା ବି ଦେଖିନେବେ। ଆମର ନାଚ ହଲକୁ ପ୍ରାୟ ପଳେଇ ଆସିଲୁ।
ଦେଖିବା କ'ଣ ହେଉଛି ଏବେ। କହ। ସେ ଛୁଆଟା କମେଇଦେବା।
କୋଉ ଛୁଆଟାକୁ? ହଁ ବେ, ତାକୁ।
ହାଇ ଫ୍ରେଣ୍ଡ, ଆଜି ଆମେ କଟକରୁ ଫେର ରିଟର୍ନ କରୁଛୁ କେଉଁଝରକୁ। ଆଉ ଦେଖନ୍ତୁ, ଆଉ ଆର ସବୁ ଟ୍ରେନ୍ରେ ବସୁଛନ୍ତି ଆଉ ଏଠି ଭିଡ଼ିଓ ବି ଚାଲିଛି ଷ୍ଟେସନରେ।
ସିଙ୍ଗଡ଼ା ଗରମ ସିଙ୍ଗଡ଼ା, ସିଙ୍ଗଡ଼ା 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 ଗରମ ସିଙ୍ଗଡ଼ା ସିଙ୍ଗଡ଼ା ଗରମ ସିଙ୍ଗଡ଼ା।
ସବୁ ସକାଳୁ ସକାଳୁ ଖାଉଛନ୍ତି ସିଙ୍ଗଡ଼ା।
ସିଙ୍ଗଡ଼ା ଗରମ ସିଙ୍ଗଡ଼ା ସିଙ୍ଗଡ଼ା ଗରମ ସିଙ୍ଗଡ଼ା ସିଙ୍ଗଡ଼ା ଗରମ
ଏଠି ସକାଳୁ 6ଟାରୁ ସିଙ୍ଗଡ଼ା ଖାଇବା।
ସିଙ୍ଗଡ଼ା ସିଙ୍ଗଡ଼ା ଗରମ ସିଙ୍ଗଡ଼ା।
ଆଉ ଅଧା ଏଠି ବସୁଛନ୍ତି।
ସିଙ୍ଗଡ଼ା ସିଙ୍ଗଡ଼ା ଗରମ ଗରମ ସିଙ୍ଗଡ଼ା ସିଙ୍ଗଡ଼ା ଗରମ।
ଚା ବାଲାଟା କ'ଣ ଗଲା? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରେନ୍ରେ ଯାଉଛୁ ଆଉ ଟ୍ରେନ୍ ତ ବହୁତ ଭିଡ଼ ଅଛି, ତଥାପି ଆଗ ପଛ ହେଇକି ବସି ପଡ଼ୁଛୁ। ଆଉ ଲୋକମାନେ ବି ଆଡ଼ଜଷ୍ଟ କରିକି ବହୁତ ଲୋକ ବସୁଛନ୍ତି, ତ କ'ଣ କରାଯିବ? ଆଉ ଏଠି ତ ଆମର ଫ୍ରେଣ୍ଡସ୍ ମାନେ, ସେମାନେ ବି ପୁରା ଥକି ଯାଉଛନ୍ତି। ପୁରା ତାର ମେମୋରି ଫୁଲ୍ ହେଇଯାଉଛି, ସେଥିପାଇଁ ମେମୋରି ଆଉ ଭିଡ଼ ମାନେ ଟ୍ରେନ୍ ଅନୁଭୂତି କେମିତି ଲାଗୁଛି? କ'ଣ ପଚାରୁଛି ପୁରା? ଏଇ ପୂଜା ମ୍ୟାଡ଼ାମ, ଆପଣ ତ ସବୁବେଳେ ମୋବାଇଲରେ ହିଁ ବିଜି ରହିଲେ। ମାଉସୀ ଶୋଇଛନ୍ତି।
ଆସୁନ ଯେ।
ସମସ୍ତେ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନରୁ, ପୁରୀରୁ ବାହାରିକି ଏବେ ଘରକୁ ଯିବୁ। ଆଉ ଷ୍ଟେସନରୁ ବି ବାହାରିକି ପଳେଇ ଆସିଲୁ, କେଉଁଝର ଷ୍ଟେସନ। ବାହାରିକି ସବୁ ଚଢ଼ା, ସବୁ ଜିନିଷ ପତ୍ର ଧରିକି ସବୁ ଚଢ଼ୁଛନ୍ତି। କେମିତି ଚଢ଼ା ଅଛି।
ଆଉ କିଏ ଆସିନାହାନ୍ତି?
ଗାଇସ୍, ଦେଖନ୍ତୁ, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା। ଏବେ ସମସ୍ତେ ପାର୍ଟିସିପେଣ୍ଟ ଆଉ ଗାର୍ଡ଼ିଆନ୍ ସମସ୍ତେ ଏଠି ବସିଛନ୍ତି। ଆଉ ଆମର ଅସୀମା ସେଇକି ଯାଇକି ଥକି ଯାଇଛନ୍ତି, ତ ପଛରେ ବସିଛନ୍ତି, ଦେଖନ୍ତୁ। ଏ ଦେଖନ୍ତୁ, ଆମର ଇଏ ତ ଆମର ଥକିନି ଛୁଆଟା, କିନ୍ତୁ ଏସବୁ ବଡ଼ ଦିଦିମାନେ ସବୁ ଥକି ଯାଇଛନ୍ତି।
ବି ଗୋଟେ ଭିଡ଼ିଓ ତାଙ୍କର ନିହାତି ବନେଇବେ। କଣ କହିବ ଆଉ, ଏଇ ଲୋକ ଇନଷ୍ଟା ଆଇଡି ବାଲା ଗୁଡ଼ାକ କିଛି କହିହେବନି।
ହାଇ ବେଲୁ।
ଆସିଲ, ଚାଲ ଘାଗରା ବୁଲିବ, ପଳେଇବ।
ତ ପଳେଇ ଆସିଲୁ। ମୋ ସାଙ୍ଗମାନେ କିଛି କହିବା ପାଇଁ ଚାହୁଁଛନ୍ତି। ଚାଲ, କ'ଣ କହିହେବନି? ଆରେ ଟ୍ରାଏ କର, ମାନେ ଯାହା ଯାହା ଘଟିଥିଲା ସେଇଟା ପ୍ଲିଜ୍ ଜଣା, ସେଇଟା ଟିକେ। ବହୁତ ଇଜି ହେଇଯାଇଛି ତ କରିହେବନି। ଏବେ ଯାକ କରିବା ପାଇଁ ଷ୍ଟାର୍ଟ କରିବୁ, କରିପାରିବ ବି ନାହିଁ। ତାହେଲେ ସେଟା ଆଉ ଦିନେ ଆମର ପାର୍ଟ 2 ଆସିଲେ ଦେଖିବେ, ହେଲା। ନେକ୍ସଟ ଟାଇମ୍ ଭୁଲିବେନି, ନିହାତି ନିହାତି ଜଏନ୍ କରିବେ, ଏଇଥିରେ ସବସ୍କ୍ରାଇବ୍ କରିବେ। 2023ରୁ ଆରମ୍ଭ କରିବେ ଆପଣ ଦେଖିବା। ଲାଇକ୍, କମେଣ୍ଟ, ସେୟାର, ଫଲୋ ସବୁ କରିଦେବେ। ସେୟାର ବି ତା ସହିତ। Bye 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 bye. ଆଉ ଏଇଠି କ'ଣ ପାଇଁ ଗୋଟେ ଛୋଟ ଛୋଟ ଇଏ ତ ରାଗିଛି ବୋଧେ।
ସେ ଜମା ହିଁ କଥା ହଉନି।
ହଉ, ଠିକ୍ ଅଛି, ନେକ୍ସଟ।